ନମସ୍କାର, ମୁଁ ମଧୁବ୍ରତା, ମଧୁ ଓ ମମି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ଗାଜର ହାଲୁଆ। ଏହା ଆପଣଙ୍କ ପାଇଁ ମୁଁ ଅତି ସହଜରେ ତିଆରି କରି ଦେଖେଇବି, ଯାହାକି ଆପଣଙ୍କୁ ଜମାରୁ ବି ଗ୍ରେଟେଡ଼ କରିବାକୁ ପଡ଼ିବନି କି ମିକ୍ସିରେ ପେଶିବାକୁ ପଡ଼ିବନି। ଅତି କମ୍ ସମୟ ମଧ୍ୟରେ ମାତ୍ର 15 ମିନିଟ୍ରେ ଆଉ ଅଳ୍ପ କ୍ଷୀର ଆଉ ଅଳ୍ପ ଘିଅରେ ମୁଁ ଆପଣଙ୍କୁ ଏଇଟା ତିଆରି କରି ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଇନଷ୍ଟାଣ୍ଟ ଗାଜର ହାଲୁଆ। ଏହିପରି ଭଲ ଭଲ ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଇନଷ୍ଟାଣ୍ଟ ଗାଜର ହାଲୁଆ।
ଶୀତ ଆସିଗଲାଣି, ବର୍ତ୍ତମାନ ଗାଜର ମାର୍କେଟରେ ବହୁତ ଆଭେଲେବଲ୍ ଅଛି। ତ ଆଜି ଆମେ ଗାଜର ହାଲୁଆ ତିଆରି କରିବା। ଶୀତଦିନେ ଗରମ ଗରମ ଗାଜର ହାଲୁଆ ତ ଖାଇବାକୁ ଭଲ ଲାଗେ, କିନ୍ତୁ ଗାଜର କୋରି ବା ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରି ତିଆରି କରିବାକୁ ଇଚ୍ଛା ଲାଗେନି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିପରି ଗାଜର ବିନା ଗ୍ରେଟେଡ଼ କରି ଓ ପ୍ରେସର କୁକରରେ କିପରି ଗାଜର ହାଲୁଆ ତିଆରି କରାଯାଇପାରିବ, ସେଇଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏପରି ପ୍ରୋସେସରେ ତିଆରି କରିବା ଯାହା ଆପଣଙ୍କୁ ଏହି ଶୀତଦିନେ ବାରମ୍ବାର ଗାଜର ହାଲୁଆ ତିଆରି କରି ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଆରମ୍ଭ କରିବା, ବେଶୀ କିଛି ପରିଶ୍ରମ ନ କରି ଝଟପଟ କିପରି ଗାଜର ହାଲୁଆ ତିଆରି କରିବା ଦେଖିବା। ଗାଜର ହାଲୁଆ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ରହିଛି ଏଠି ଗାଜର କିଛି ନେଇଛି, ମୁଁ ତାକୁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ଧୋଇକି ସଫା କରି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଚିନି ମୁଁ ନେଇଛି 5-6 ଚାମଚ, ଗୋଟିଏ ବା ଦୁଇଟି ଗୁଜୁରାତି, କିଛି ଖୁଆ, ମାତ୍ର ଗୋଟିଏ ଚାମଚ ଘିଅ, ପିଓର ଘିଅ, ଆଉ ଗୋଟିଏ ଗ୍ଲାସ୍ କ୍ଷୀର। ମୁଁ ଏଠି ହାଫ୍ କିଲୋ ଖଣ୍ଡେ ଗାଜର ନେଇଛି। ଆମେ ଆଜି ଏ ଗାଜର ହାଲୁଆ ବିନା ଗ୍ରେଟେଡ଼ କରି ଏବଂ ବିନା କଡ଼େଇରେ ପ୍ରେସର କୁକରରେ ଅତି ଅଳ୍ପ ସମୟ ଭିତରେ ଓ ଅତି ଅଳ୍ପ ପରିଶ୍ରମରେ ତିଆରି କରିବା। ଆସନ୍ତୁ ତାହେଲେ ତିଆରି କରିବା ଅତି ଅଳ୍ପ ପରିଶ୍ରମରେ ଏବଂ ଅତି କମ୍ ସମୟ ଭିତରେ ବିନା ଗ୍ରେଟେଡ଼ର ଗାଜର ହାଲୁଆ। ପ୍ରଥମରେ ଏପରି ଗୋଟେ ପ୍ରେସର ବସେଇଦେଲି। ତାପରେ ମୁଁ କାଟିକି ରଖିଥିବା ଗାଜର ଗୁଡ଼ିକ ଏଥିରେ ପକେଇଲି। ବର୍ତ୍ତମାନ ମୁଁ ଯେତିକି କ୍ଷୀର ନେଇଥିଲି ତା'ର ହାଫ୍ କ୍ଷୀର ପକେଇବି। ଆମର ଯଦି ବେଶୀ କ୍ଷୀର ପକେଇଦେବା ତାହେଲେ ପ୍ରେସର ଉତୁରିକି ବାହାରକୁ ପଳେଇ ଆସିବ। ଦେଖନ୍ତୁ, ସବୁ ଗାଜର ମୁଁ ପକେଇଦେଲି। ଏଥର ତାକୁ 2ରୁ 3ଟି ଆମେ ସିଟି କରିବା। 2ରୁ 3ଟି ହୁଇସିଲ୍ ହେଇସାରିଲା ପରେ ପ୍ରେସରର ହୁଇସିଲ୍ ତାର ସେ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ପ୍ରେସରରେ ହୁଇସିଲ୍ ରିଲିଜ୍ ହେଇଯାଇଛି। ମୁଁ 3ଟି ହୁଇସିଲ୍ କରି ବନ୍ଦ କରିଦେଇଥିଲି। ଦେଖନ୍ତୁ, ଗାଜର ଗୁଡ଼ାକ ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ଏଇଭଳି ଗୋଟେ ମେସର ସାହାଯ୍ୟରେ ମ୍ୟାସ୍ କରିଦେବା। ଯଦି ଆପଣଙ୍କ ପାଖରେ ଏଇଭଳିଆ ମେସର ନଥିବ ତାହେଲେ ଯେଉଁ ଡାଲି ଘଣ୍ଟା ଯାଏ ସେଥିରେ ବି ଆପଣ ମ୍ୟାସ୍ କରିପାରିବେ। ଏମିତି ଭାବରେ ମ୍ୟାସ୍ କରିଦିଅନ୍ତୁ। ମ୍ୟାସ୍ କଲାବେଳେ ଏଇ ଯେଉଁ ଗରମ ବାମ୍ଫ ହାତରେ ଆସୁଥିବ, ତାହେଲେ ଫୁଙ୍କି ଫୁଙ୍କି ଟିକେ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଆମର ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଆମେ କେତେଜଣ ତାକୁ କଞ୍ଚାରେ ଗ୍ରାଇଣ୍ଡିଙ୍ଗ କରି ହାଲୁଆ କରନ୍ତି, କିନ୍ତୁ ସେଥିରେ ବହୁତ ଘିଅ ଟିକେ ଖର୍ଚ୍ଚ ହୁଏ। ଏମିତି କଲେ ଆପଣଙ୍କର ଅତି କମ୍ ଘିଅ ଖର୍ଚ୍ଚ ହେବ ଆଉ କମ୍ ଘିଅରେ ଆପଣଙ୍କର ଟେଷ୍ଟି ଟେଷ୍ଟି ହାଲୁଆ ହେଇଯିବ।
ଦେଖନ୍ତୁ, ଆମର କେତେ ବଢ଼ିଆ ମେସ୍ ହେଇଗଲା। ଯଦି ଆପଣଙ୍କ ପାଖରେ ଡାଲିର ଘାଣ୍ଟିବାର କିମ୍ବା ଏମିତି ମେସ୍ ନାହିଁ, ତାହେଲେ ଏମିତି ଡଙ୍କି ସାହାଯ୍ୟରେ ବି ଆପଣ ତାକୁ ଏମିତି ଦଳି ପାରିବେ। ବର୍ତ୍ତମାନ ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ମେସ୍ ହେଇସାରିଛି। ବର୍ତ୍ତମାନ ଆମର ପୁରା ଭଲ ଭାବରେ ମେସ୍ ହେଇସାରିଛି। ବର୍ତ୍ତମାନ ଆଉ ବାକି ଥିବା କ୍ଷୀରକୁ ଏଥିରେ ଢାଳିଦେବା ଓ ତାକୁ କ୍ଷୀରଟା ରେଡ୍ୟୁସ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଘାଣ୍ଟୁଥିବା। ଦେଖନ୍ତୁ, ଆମର କ୍ଷୀରଟି ପୁରା ରେଡ୍ୟୁସ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଚିନି ପକେଇଲି। ମୁଁ ଏଥିରେ କମ୍ ଚିନି ୟୁଜ୍ କରୁଛି। ଯଦି ଆପଣଙ୍କ ପସନ୍ଦ ତାହେଲେ ବହୁତ ଚିନି ୟୁଜ୍ କରିପାରିବେ। ବର୍ତ୍ତମାନ ଚିନିରୁ ପାଣି ବାହାରି ଶୁଖିଲା ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ଘାଣ୍ଟି ଘାଣ୍ଟି ତାର ପାଣି ପୁରା ଶୁଖେଇଦେବା। ବର୍ତ୍ତମାନ ମୁଁ ଏଠି କିଛି ଖୁଆ ଆଉ ଗୋଟିଏ ଗୁଜୁରାତି ନେଇଛି। ଏ ଖୁଆ ଆପଣଙ୍କ ପାଇଁ ଅପସନାଲ୍। ଯଦି ଖୁଆ ଆଭେଲେବଲ୍ ନଥାଏ, ତାହେଲେ 2 3ଟି ଖଣ୍ଡେ ପେଡ଼ାକୁ ଗୁଣ୍ଡ କରି ଆପଣ ପକାଇ ପାରନ୍ତି। ଆଉ ଯଦି ବି ଖୁଆ କିମ୍ବା ପେଡ଼ା ଯଦି ପକାଇବାକୁ ଇଚ୍ଛା ନାହିଁ, ତାହେଲେ କ୍ଷୀରର ପରିମାଣ ଟିକେ ବଢ଼େଇ ଦେବେ। ବର୍ତ୍ତମାନ ମୁଁ ଖୁଆ ପକାଇଲି। ତାକୁ ହାତରେ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ଖୁଆଟି ମିଶି, ଚିନି ବି ଭଲ ଭାବେ ମିଶି ରେଡ୍ୟୁସ୍ ହେଲା ପର୍ଯ୍ୟନ୍ତ, ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଗାଜର ହାଲୁଆଟି ବିନା ଗ୍ରେଟେଡ଼ରେ ଆଉ ବିନା ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବି କେତେ ଦାନାଦାର ହେଇଛି ଆଉ ବଢ଼ିଆ ଡେଲିସିୟସ୍ ବି ଦେଖାଯାଉଛି। ବର୍ତ୍ତମାନ ତାର ପାଣି ଆଉ ଟିକେ ବି ଶୁଖିବ, ସେଥି ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ଭଲ ଭାବରେ ଘାଣ୍ଟିବା, ଯେତେବେଳକୁ ସେ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଥିରୁ କ୍ଷୀର ସମ୍ପୂର୍ଣ୍ଣ ଶୁଖିଯାଇଛି ଆଉ ଗାଜର ହାଲୁଆ କିପରି ଦାନାଦାର ହୋଇ ପୁରା ମିଶିଗଲାଣି। ବର୍ତ୍ତମାନ ଏଥିରେ ଆମେ ମାତ୍ର 2 ଚାମଚ ଘିଅ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଘିଅ ପକାଇବା ସାଙ୍ଗେ ସାଙ୍ଗେ କେମିତି ଆମର ଗାଜର ହାଲୁଆରେ କେତେ ବଢ଼ିଆ ଗ୍ଲେଜ୍ ଆସିଲାଣି। ବର୍ତ୍ତମାନ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସଟା ଯଦି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ନ ପକାଇ ଖାଇବାକୁ ଦେଲାବେଳେ ତାକୁ ସଜେଇକି ଦେଇପାରନ୍ତି। ସେଥିପାଇଁ ଡ୍ରାଏ ଫ୍ରୁଟ୍ସଟା ବି ଆପଣଙ୍କ ପାଇଁ ଅପସନାଲ୍ ଅଛି, ଖାଇଲା ବେଳେ ସଜେଇକି ଖାଇପାରିବେ। ଆମର ଗାଜର ହାଲୁଆ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଆମେ ଗାଜର ହାଲୁଆକୁ ଟିକେ ସଜେଇଦେବା। ଗାଜର ହାଲୁଆ ଦେଖି ଖାଇବାକୁ ଇଚ୍ଛା ହେଲାଣି ନା? ତ ଚାଲନ୍ତୁ, ମାର୍କେଟରୁ ଜଲ୍ଦି ଜଲ୍ଦି ଗାଜର ଆଣି ଝଟପଟ ତିଆରି କରି ଏଇଭଳି ପ୍ରୋସେସ୍ରେ ଗାଜର ହାଲୁଆ ତିଆରି କରି ଆପଣମାନେ ଏନ୍ଜୟ କରନ୍ତୁ। ଏହିପରି ଭାବରେ ଆପଣଙ୍କର ମନପସନ୍ଦ ଅନୁଯାୟୀ ଗାଜର ହାଲୁଆକୁ ସଜାନ୍ତୁ। ଦେଖନ୍ତୁ, ମୋର ଗାଜର ହାଲୁଆ ରେଡ଼ି ହେଇଗଲା। ଏହିପରି ଗାଜର ହାଲୁଆ ଦେଖି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଲାଣି ନା? ତ ଜଲ୍ଦି ତିଆରି କରନ୍ତୁ ଗାଜର ହାଲୁଆ, ପୁଣି ତାହା ପୁଣି ବିନା ଗ୍ରେଟେଡ଼ କରି ଓ ପ୍ରେସର କୁକର୍ରେ ଚଟାପଟ ମାତ୍ର 15 ମିନିଟ୍ରେ ତିଆରି କରି ଏନ୍ଜୟ କରନ୍ତୁ ଚଟପଟ ଗାଜର ହାଲୁଆ।